ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Sushree Jay. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସବୁ ଭଲରେ ଥିବେ। ଆପଣ ତ ଟାଇଟଲ୍ ପଢ଼ିକି ଅଲରେଡ଼ି ଜାଣିସାରିଥିବେ ଯେ ମୁଁ ଆପଣମାନଙ୍କ ସହିତ କ'ଣ ଆଜି ଭିଡ଼ିଓ ସେୟାର କରିବି। ହଁ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କ ସହିତ ମୋ ଶାଢ଼ୀର କଲେକ୍ସନ୍ ସେୟାର କରିବି। ଏମିତି କିଛି ପ୍ଲାନିଂ ନଥିଲା ଯେ ଶାଢ଼ୀର କିଛି ଆଜି କ'ଣ ପାଇଁ ସ୍ପେଶାଲ୍ ଶାଢ଼ୀ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଜାଣିଥିବେ ଯେମିତି ସିଫ୍ଟିଂ ଅଛି, ତ ମୋତେ ଏଗୁଡ଼ା ସବୁ କବୋର୍ଡ଼ରେ ଥିଲା, କବୋର୍ଡ଼ରୁ କାଢ଼ିକି ମୋତେ ସବୁ ସେଟଅପ୍ କରିବାର ଅଛି ପ୍ୟାକିଂ ପାଇଁକା। ତେଣୁକରି ମୁଁ ଭାବିଲି ଏକରେ ତ ମୋ ପ୍ୟାକିଂ ବି ହେଇଯିବ, ଦୁଇରେ ଆପଣମାନଙ୍କ ସହିତ ମୋର ଶାଢ଼ୀର କଲେକ୍ସନ୍ ସେୟାର ବି ହେଇଯିବ। ପୁଣି କେବେ ମୌକା ମିଳିବ ନ ମିଳିବ। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି ମୋର ମ୍ୟାରେଜ୍ ଶାଢ଼ୀଟା। ଦେଖନ୍ତୁ, ଏଇଟା ହେଲା ମୋ ମ୍ୟାରେଜ୍ର ଶାଢ଼ୀ। ଝିଅ ଘର ସାଇଡ଼୍ରେ ଯେଉଁ ପିନ୍ଧିକି ଏଇଟା ବସନ୍ତି, ତ ଏଇଟା ମୋ ମ୍ୟାରେଜ୍ ଶାଢ଼ୀ। ଏଇଟା ପୁରା ଲେହେଙ୍ଗା ସାଇଜ୍ ଶାଢ଼ୀ ଥିଲା। ଆର କଷ୍ଟ, ମୋର ତ 16ରେ ମ୍ୟାରେଜ୍ ହେଇଥିଲା, ତ ଏ ଶାଢ଼ୀର କଷ୍ଟ ବିଲକୁଲ ବି ବେଶୀ ନଥିଲା। ଏଇଟାର କଷ୍ଟ ଥିଲା 8000 ଶାଢ଼ୀର କଷ୍ଟ। ଦେଖନ୍ତୁ, ବହୁତ ସୁନ୍ଦର ଏ ଶାଢ଼ୀ ଡିଜାଇନଟା ଖାସ କରି। ଏଇଟା ହେଲା ଆଞ୍ଚଲଟା, ଆଉ ସେମ୍ ଏମିତି ହିଁ ଡିଜାଇନ ମୋର ଏଠି ଅଛି, ଯେଉଁ କ'ଣ କହନ୍ତି ତାକୁ, ତଳେ ଏଇଟା ଗୋଡ଼ ପାଖରେ ଏଇ ଡିଜାଇନଟା ଦେଖନ୍ତୁ। ଓନ୍ଲି ଗୋଟେ ଦିନ ହିଁ ପିନ୍ଧା ହେଇଛି, ଏପର୍ଯ୍ୟନ୍ତ ପିନ୍ଧା ହେଇନି, କେବେ ମୌକା ମିଳିବ ଜଣା ନାହିଁ। ବହୁତ ହି ହେଭି ଶାଢ଼ୀଟା। ମୋତେ ବହୁତ ଚଏସ୍ ଆସେ ରେଡ୍ କଲର୍ ସହିତ ଗୋଲ୍ଡେନ୍ କଲର୍ କମ୍ବିନେସନ୍ ମୋତେ ବହୁତ ହି ପସନ୍ଦ। ତ ଏଇ ଶାଢ଼ୀଟା ମୁଁ ନିଜେ ଯାଇ ଚଏସ୍ କରି କଟକରୁ କିଣିଥିଲି। ଏଇଟା ମୁଁ ଖାଲି ସ୍ପେଶାଲି ଏଇ ବାହାଘର ଶାଢ଼ୀଟା ବାହାଘର ଦିନ ପିନ୍ଧିବା ପାଇଁ ମୁଁ କଟକରୁ କିଣିଥିଲି। ଆଉ ଯାହା ସବୁ ମୋର ଭୁବନେଶ୍ୱରରୁ ହିଁ କିଣିଥିଲି, ଏମିତି ଯେଉଁଗୁଡ଼ା ସବୁ ଏକ୍ସଟ୍ରା ଶାଢ଼ୀ କିଣାଯାଏ। ତ ଏଇଟା ମୋର କଟକରେ ହିଁ କିଣା ହେଇଥିଲା। ଦେଖିନିଅନ୍ତୁ, ହୋପ୍ ଆପଣଙ୍କୁ ଏ ଶାଢ଼ୀଟି ପସନ୍ଦ ଆସିଥିବ। ତାପରେ ଦେଖନ୍ତୁ ଏଇଟା ଗୋଟେ ଏଇଠି ଭେଲଭେଟ୍ର ଲାଇନିଂ କାମ ହେଇଛି ଏତିକି, ଆଉ ଏଇଟା ପୁରା ନେଟ୍ କାମଟା। ଏଇଟା ମୋର ଫାର୍ଷ୍ଟ ମ୍ୟାରେଜ୍ର ଫାର୍ଷ୍ଟ ବର୍ଷ ଯେଉଁ ସାବିତ୍ରୀ ପୂଜା ପଡ଼େ, ଫାର୍ଷ୍ଟ ସାବିତ୍ରୀ, ଏଇଟା ମୋତେ ଶାଶୁ ଶ୍ୱଶୁର ନିଜେ ନେଇକି ଏଇଟା କିଣେଇଥିଲେ। ଏଇଟା ବି ସେ ଭୁବନେଶ୍ୱର ତାରିଣୀରୁ ଏଇଟା ମୋତେ କିଣେଇଥିଲେ। ତ ଏଇ ଶାଢ଼ୀଟା ବି ଥିଲା ବୋଧେ 3500 ପାଖାପାଖି ଥିଲା ସେତେବେଳେ। ଦେଖନ୍ତୁ କେମିତି ଲାଗୁଛି। ମୁଁ ରେଟ୍ କହିବାର କାରଣ ଯେ ମୁଁ ଜାଣିଛି ନିହାତି କମେଣ୍ଟରେ ରେଟ୍ ପଚାରିବେ, ସେଥିପାଇଁ ମୁଁ ଆଗୁଆ କହିଦେଉଛି। ପୁଣି ଜାଣି ହେବନି ଯେ ରେଟ୍ କେଉଁ ଶାଢ଼ୀର କେଉଁ ରେଟ୍ ପଚାରୁଥିବେ, କମେଣ୍ଟରେ ପଚାରନ୍ତି ଏମିତି ରେଟ୍ ଶାଢ଼ୀର। ଏଇଟା ଦେଖି ନିଅନ୍ତୁ, ଏଇ ଶାଢ଼ୀଟା ମଧ୍ୟ ମୁଁ ମ୍ୟାରେଜ୍ ଟାଇମ୍ରେ ହିଁ ଘରୁ ନେଇଥିଲି। ଏଇଟା ମୁଁ ଏମିତି ସବୁ କେତେ ସାରା ପଡ଼େ ଯେଉଁ ରସମ ସବୁ ମ୍ୟାରେଜ୍ ପରେ ସବୁ ଆସେ, କ'ଣ ରଜ ଫଜ କେତେ କ'ଣ ରସମ ଆସେ। ତ ସେଇ ଟାଇମ୍ରେ ମୋର ମେ ମାସରେ ମ୍ୟାରେଜ୍ ହେଇଥିଲା, ତାପରେ ସବୁ ଗୋଟେ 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 ସବୁ ପୂଜା ପଡ଼ିଯାଏ, ତ ସେଇ ହିସାବରେ ଏଇଟା ନେଇଥିଲି। ଏଇଟା ମୋର ଏକ୍ଜାକ୍ଟ କ'ଣ ବି ମନେ ପଡ଼ୁନି। ଦେଖନ୍ତୁ, ଏଇଟା ବେଶୀ ନେଇନଥିଲା, ଏଇଟା 1800 ନା କେତେ ଶାଢ଼ୀଟା ନେଇଥିଲା ମୋର। ଏଇଟା ମୁଁ ଭୁବନେଶ୍ୱରରୁ କିଣିଥିଲି। ଦେଖନ୍ତୁ, ପୁରା ଏଇଟା ଯେଉଁ ଚିକନକାରୀ କାମ ହେଇଛି ଶାଢ଼ୀଟା, ବହୁତ ହି ମୋତେ ଶାଢ଼ୀ ପସନ୍ଦ, କାରଣ ମୋର ଅରେଞ୍ଜ କଲର୍ ଶାଢ଼ୀ, ମୋର ବି ସେମିତି ବି ଅରେଞ୍ଜ କଲର୍ର ଟିକେ ଇଏଟା ମୋତେ ବହୁତ ପସନ୍ଦ। ଦେଖିଲେ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ୍ ଶାଢ଼ୀ। ଏଇଟା ରେଗୁଲାର ବେସିସ୍ରେ ମୁଁ ଯେବେ ବି ଶାଶୁଘରକୁ ଯାଏ ଏଇଟା ପିନ୍ଧେ, ମୋତେ ବହୁତ ହି ବଢ଼ିଆ ଲାଗେ। ଶାଢ଼ୀର କଲର୍ କମ୍ବିନେସନ୍ଟା ଡବଲ୍ କଲର୍ ଅଛି ଗୋଟେ, ଏଇଟା ସର୍ଫ କଲର୍ ସହିତ ପିଙ୍କ କଲର୍ ବହୁତ ସୁନ୍ଦର ଲାଗେ। ଆଉ ଏଇଟା ଜଲ୍ଦି ଯୁଆଡ଼େ ପିନ୍ଧିକି ଯିବାର ଥାଏ ଶାଢ଼ୀ ଫଟାକ ସେ ପିନ୍ଧିକି ବାହାରିକି ପଳେଇବାକୁ ବଢ଼ିଆ ଲାଗେ। ତ ଏଇଟା ଓନ୍ଲି ମୋର ପଡ଼ିଥିଲା 800 ଟଙ୍କା ନା 700 ଟଙ୍କା ଏଇଟା ପଡ଼ିଥିଲା। ଏଇଟା ମୁଁ ବାଇଜାଗରୁ ଆଣିଥିଲି, ତ ନୂଆ ନୂଆ ମ୍ୟାରେଜ୍ ହେଇଥିଲା, ତାପରେ ଏମିତି ଆମେ ବୁଲିବାକୁ ଯାଇଥିଲୁ, ତ ଏଇ ଶାଢ଼ୀଟା ମୁଁ ନେଇଥିଲି। ଦେଖନ୍ତୁ, ତାପରେ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ସିମ୍ପଲ୍ ଶାଢ଼ୀ। ମୋତେ ଏଇ ଟାଇପ୍ର ସିମ୍ପଲ୍ ଶାଢ଼ୀ ବହୁତ ପସନ୍ଦ, ମାନେ ଖାସ କରି ଯେତେବେଳେ ଶାଶୁ ଘରେ ଆମେ ଡେଲି ବେସିସ୍ରେ ଶାଢ଼ୀ ପିନ୍ଧୁ, ତ କଟନ୍ ଶାଢ଼ୀ ପିନ୍ଧୁ, ନହେଲେ କିଛି ଗୋଟେ ପୂଜା ପୂଜା ଅକେଜନ୍ ହେଲେ ଏଇଭଳିଆ ଶାଢ଼ୀ ପିନ୍ଧିବାକୁ ହଠାତ୍ ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ଏଇଟା ବି ମୁଁ ଆମ ଘରକୁ ଯେତେବେଳେ ଯାଇଥିଲି ଏମିତି ବୁଲିବାକୁ ମଝିରେ ମଝିରେ ଯାଏ, ତ ଯାହାହେଲେ ଖଣ୍ଡେ ଖଣ୍ଡେ ବାପ ଘରୁ ଶାଢ଼ୀ ଦିଅନ୍ତି। ତ ମୁଁ ଯେବେ ବି ଯାଏ ଏଇ ଟାଇପ୍ର ହିଁ ଶାଢ଼ୀ ମୁଁ ନିଜେ ଚଏସ୍ କରିକି ଆଣେ, ଯେମିତି ରେଗୁଲାର ପିନ୍ଧିପାରିବି। ତ ଏଇ ଶାଢ଼ୀଟା ମୁଁ ଆମ ଘରୁ ଆଣିଥିଲି। ତାପରେ ଦେଖନ୍ତୁ ଏଇ ଶାଢ଼ୀଟା, ହଁ ଏଇ ଶାଢ଼ୀଟା, ହଁ। ତ ଦେଖନ୍ତୁ, ତାପରେ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ହେଲା ଗୋଟେ ଅରେଞ୍ଜ ଆଉ ସର୍ଫ କଲର କମ୍ବିନେସନ୍। ଏଇଟା ମୋର ସେକେଣ୍ଡ ବର୍ଷ ସାବିତ୍ରୀ ପୂଜାରେ ଏଇଟା ମୋତେ ମୋ ହଜବେଣ୍ଡ ନେଇକିନା କିଣେଇଥିଲେ। ଏଇଟା ବି ଭାଇଜାଗରେ ମୁଁ କିଣିଥିଲି। ଏଇଟା ବେଶୀ କଷ୍ଟ ନଥିଲା। ଏଇଟା ବି ସେଇ 2000 ନା 2500 ଭିତରେ ହିଁ ଥିଲା। 2500 ସାଇଜ୍ ଥିଲା କଷ୍ଟଟା। ବାପ ଘରୁ ପଇସା ଦିଅନ୍ତି ସାବିତ୍ରୀ ଟାଇମ୍ରେ, ତ ଯାଇଥିଲି, ଏଇଟା ଏମିତି ନେଇ ଆସିଥିଲି। ତାପରେ ଦେଖନ୍ତୁ ଏଇ ଶାଢ଼ୀଟା, ଏଇ ରେଡ୍ କଲର୍ ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ପୁରା ରେଡ୍ ନୁହଁ, ଏଇଟା ସିନ୍ଦୁର ରେଡ୍ କଲର୍, ଗୋଲ୍ଡେନ୍ ଇଏ କାମ ହେଇଛି, ଆ ଦେହରେ ଜରି କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ମୋ ସାନ ଭଉଣୀର ମ୍ୟାରେଜରେ ମୋତେ ସେମାନେ ଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଶାଢ଼ୀଟା। ଏଇଟା ନିଜେ ସେ ଚଏସ୍ କରିକି ମୋତେ ଶାଢ଼ୀଟା ଦେଇଥିଲା। ତାପରେ ଦେଖି ନିଅନ୍ତୁ, ଏଇଟା ମୁଁ ଯାଇଥିଲି ଏମିତି ପ୍ରିଭିୟସ୍ ଟାଇମ୍ ଯେତେବେଳେ ଓଡ଼ିଶା ଯାଇଥିଲି, ସେଇ ଟାଇମ୍ରେ ଏଇଟା ମୋ ଭାଉଜଙ୍କ କଟକ ଯାଇଥିଲି, ତ ଭାଇ ଭାଉଜଙ୍କ ପାଖକୁ ଗଲେ ଯାହାହେଲେ ବି ଆସିଲା ଟାଇମ୍ରେ ଗୋଟେ ଗୋଟେ ଶାଢ଼ୀ ମିଳେ, ତ ଏଇଟା ମୋତେ ମୋ ଭାଉଜ ଦେଇଥିଲେ। ତାପରେ ଏଇ ଶାଢ଼ୀଟା ଦେଖନ୍ତୁ। ଏଇ ଶାଢ଼ୀଟା ମୋର ବହୁତ ହି ଫେଭରେଟ୍, କାରଣ ଏଇଟା ମୋର ଗୋଟେ ମେମୋରି ଆଗ ଯୋଡ଼ି ହେଇକି ଅଛି। ଏଇଟା ମୋ ମ୍ୟାରେଜ୍ ପୂର୍ବର ଶାଢ଼ୀ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି ଭାଙ୍ଗିଛି ଟିକେ ଓଲଟା, ଦେଖି ନିଅନ୍ତୁ। ଏମିତି କାମ ହେଇଛି ପୁରା ଲେଟ୍, ପୁରା ତଳଟା ପୁରା ଷ୍ଟୋନ୍ ୱାର୍କ ହେଇଛି। ସେତେବେଳେ ଷ୍ଟୋନ୍ ୱାର୍କ ବହୁତ ଚାଲିଥିଲା ଆଉ ଝିଅମାନଙ୍କୁ ବି ବହୁତ ପସନ୍ଦ ଆସେ ଆଉ ମୋର ବି ବହୁତ ପସନ୍ଦ ଥିଲା, କିନ୍ତୁ ଏବେ ପିନ୍ଧି ହୁଏନି ସିରିୟସଲି। ଦେଖନ୍ତୁ ଏଇ ଡିଜାଇନଟା ପୁରା ପିଙ୍କିସ୍ କାମ ହେଇଛି, କେବଳ ବର୍ଡର ଗୁଡ଼ା ଏମିତି କାମ ହେଇଛି। ଏଇଟା ମୁଁ ମୋର ଗୋଟେ, ଏଇଟା ମ୍ୟାରେଜ୍ ପୂର୍ବରୁ ଏଇଥିପାଇଁ ଥିଲା ଯେ ମୋ ଫାର୍ଷ୍ଟ ଶାଢ଼ୀ, ମାନେ କହିବି ଫାର୍ଷ୍ଟ ଶାଢ଼ୀ ନୁହଁ, ତା ପୂର୍ବରୁ ଏମିତି ଶାଢ଼ୀ କିଣା ହେଇଛି, ବଟ୍ ଏଇଟା ଟିକେ ସ୍ପେସିଆଲ ଥିଲା, ଟିକେ ଅଧିକ କଷ୍ଟର ମ୍ୟାରେଜ୍ ପୂର୍ବରୁ ଥିଲା। ଏଇଟା 2000 କେତେ ପଡ଼ିଥିଲା। ଏଇଟା ମୁଁ ମୋର ଗୋଟେ କଜିନ୍ ଭଉଣୀର ମ୍ୟାରେଜ୍ ଥିଲା, ମୋ ପିସିଙ୍କ ଝିଅର, ତା ମ୍ୟାରେଜ୍ ପାଇଁ ମୁଁ ଏଇଟା କିଣିଥିଲି ପିନ୍ଧିବି ବୋଲି। ତ ଏଇ ଶାଢ଼ୀଟା ସେଥିପାଇଁ ମୋର ବହୁତ ମେମୋରେବଲ୍ ଶାଢ଼ୀ। ଏଇଟା ମୋର ବହୁତ ପୁରୁଣା ଦିନର ଶାଢ଼ୀ ଏଇଟା। ଏଇଟା ରହିଲା। ଆଉ ଶାଶୁଘରେ ଯେଉଁ ରିସେପସନ୍ ଶାଢ଼ୀ ଦେଇଥିଲେ, ସେଇଟା ମୋ ଶାଶୁଘରେ ହିଁ ଅଛି। ସେଇଟା ଡ୍ରାଏ ୱାଶ ହେଇକିନା ଯାଇଥିଲି ଯେତେବେଳେ ମୋ ଭଉଣୀ ମ୍ୟାରେଜରେ ସେ ଶାଢ଼ୀଟା ମୁଁ ପିନ୍ଧିଥିଲି, ସେ ଶାଢ଼ୀ ଏଠି ନାହିଁ। ଆଉ ପ୍ରାୟ ଶାଢ଼ୀ ମୋ ଶାଶୁଘରେ ଅଛି। ଏଇଟା ଗୋଟେ ନୂଆ ଶାଢ଼ୀଟା, ଏଇଟା ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। ଏଇଟା ଏମିତି ହିଁ ଏଇଠୁ ଆଣିଥିଲି, ବହୁତ ଶସ୍ତା ଆଉ କେତେ ସ୍ମୁଥ୍ ଦେଖନ୍ତୁ। ଏଇ ଶାଢ଼ୀଟା ଏବେ ଚାଲିଛି ନୂଆରେ, ଏଇ ଡିଜାଇନ୍ ଗୁଡ଼ା, କଲର୍ଟା କମ୍ବିନେସନ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ମୁଁ ଏମିତି ହିଁ ନେଇ ଆସିଥିଲି। ଦୁଇଟା ଶାଢ଼ୀ ଯାଇଥିଲି ସାବିତ୍ରୀ ଟାଇମ୍ରେ, ଯାଇଥିଲି ଶାଢ଼ୀ କିଣିବାକୁ, ତ ଗୋଟେ ସାବିତ୍ରୀ ପାଇଁ ଆଣିଥିଲି ଆଉ ଦୁଇଟା ଏକ୍ସଟ୍ରା ଶାଢ଼ୀ ଆଣିଥିଲି ମୁଁ। ତ ଏଇ ଶାଢ଼ୀଟା ମଧ୍ୟ ମୁଁ ଆଣିଥିଲି। ଏଇଟା ପାଖାପାଖି 700 କି 800 ଟଙ୍କା ଶାଢ଼ୀଟା ନେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା କିଛି ଗୋଟେ ପୂଜା କି କ'ଣ ଆଗକୁ ଆସିଲେ ଏଇଟା ମୁଁ ପିନ୍ଧିବି, ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। ତାପରେ ଦେଖି ନିଅନ୍ତୁ, ଏଇଟା ମୋ ସାବିତ୍ରୀ ଶାଢ଼ୀ। ଆପଣମାନେ ତ ମୋ ସାବିତ୍ରୀର ଭିଡ଼ିଓ ଦେଖିଥିବେ, ଯଦି ଦେଖିନାହାନ୍ତି ମୋ ସାବିତ୍ରୀ ଭିଡ଼ିଓଟା ଏବେ ଯାଇ ଦେଖିନିଅନ୍ତୁ। ଏଇଟା ମୁଁ ସାବିତ୍ରୀରେ ଏଇ ଶାଢ଼ୀଟା କିଣିଥିଲି, ବନାରସୀ ଟାଇପ୍ର। ଏଇଟା ମୋ ମମି ପଇସା ପଠେଇଥିଲେ ସାବିତ୍ରୀରେ, ତ ଏଇ ଶାଢ଼ୀଟା ମୁଁ କିଣିଥିଲି। ଦେଖନ୍ତୁ, ପିଙ୍କ ବର୍ଡର ଆଉ ଗୋଲ୍ଡେନ୍ ୱାର୍କ ହେଇଛି। ମୋତେ ଏଇଭଳିଆ ଶାଢ଼ୀ ଟିକେ ବହୁତ ପସନ୍ଦ, ସିମ୍ପଲ୍ ସୋବର ପୁରା। ଏଇଟା ଦେଖିଲେ। ତାପରେ ଏଇଟା ବି ମୋର ଗୋଟେ ମେମୋରେବଲ୍ ଶାଢ଼ୀ। ଏଇଟା ବୋଧେ ମୁଁ ଥରେ ହିଁ ପିନ୍ଧିଛି, ଏପର୍ଯ୍ୟନ୍ତ ଆଉ ପିନ୍ଧା ହେଇନି, ଥରେ ହିଁ ପିନ୍ଧା ହେଇ ସେମିତି ହିଁ ଥୁଆ ହେଇଛି ପୁରା। ଏଇଟା ମୋର ଏନଗେଜମେଣ୍ଟ ଶାଢ଼ୀ। ଏନଗେଜମେଣ୍ଟ ଶାଢ଼ୀ ମିନ୍ସ ଆମ ଘରେ ଏଇଟା ହେଇନଥିଲା, ଏ ଶାଢ଼ୀଟା ତାଙ୍କ ଘରୁ ଦେଇଥିଲେ ମୋତେ, ଭାଇନାଙ୍କ ଘରୁ। ତାଙ୍କ କ'ଣ ହୁଏ ନା, ଏନଗେଜମେଣ୍ଟ ତାଙ୍କ ଘରୁ ଆଟାଚ୍ ଆସିଥିଲା, ଆଟାଚ୍ ସାଙ୍ଗେ ଶାଢ଼ୀ ଆଉ ଯାହା ଯାହା ଜିନିଷ ତାଙ୍କର ଆସେ କୋ ସାଇଡ଼ରୁ ସେସବୁ ଆସିଥିଲା। ତ ତା ଭିତରେ ଏ ଶାଢ଼ୀଟା ମୋର ଆସିଥିଲା। ଦେଖିନିଅନ୍ତୁ, ଏ ଶାଢ଼ୀଟା ମୁଁ ଥରେ ହିଁ ପିନ୍ଧିଛି। ସେତେବେଳେ ଏ ଶାଢ଼ୀ ବହୁତ ହିଁ ଚାଲିଥିଲା, 16 କଥା ମୁଁ କହୁଛି। ଦେଖନ୍ତୁ, ବହୁତ କ୍ୟୁଟ୍ ଲାଗେ ଏ ଶାଢ଼ୀଟା ମୋତେ, ବହୁତ ହେଭି ୱାର୍କ କାମ ହେଇଛି ୟା ଦେହରେ। କିଛି ପୁଣି ଆଗକୁ ଅକେଜନ୍ ଯଦି ମ୍ୟାରେଜ୍ ଫ୍ୟାରେଜ୍ କିଛି ଅକେଜନ୍ ପଡ଼ିଲା ପିନ୍ଧି ହେବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଶାଢ଼ୀଟା। ବହୁତ ଅଧିକ ବି କଷ୍ଟ ଏଇଟା ଥିଲା, ମୁଁ ଜାଣିନି ଠିକ୍ ସେ ତାଙ୍କର ଦେଇଥିଲେ ତ କେତେ ହେଇଥିବ, ମିନିମମ୍ ସେ 12,000 13,000 ପାଖାପାଖି ପଡ଼ିଥିବ। ସେ ଟାଇମ୍ରେ ଏଗୁଡ଼ା ଏତିକି ହିଁ ପଡ଼ୁଥିଲା। ତାପରେ ମୁଁ ଦେଖୁଛି, ଏଇଠି ଦେଖନ୍ତୁ, ଏଇଟା ତ ଆପଣମାନେ ଦେଖିଥିବେ, ମୋର ଗୋଟେ ଏମିତି ଗୋଟେ ମୁଁ ଯେଉଁ ସଜବାଜର ପିକ୍ ଛାଡ଼ିଥିଲି, ସାବିତ୍ରୀ ପୂର୍ବରୁ ଭିଡ଼ିଓ ଗୋଟେ ଛାଡ଼ିଥିଲି, ଆପଣ ସେ ଭିଡ଼ିଓଟା ଯାଇ ଦେଖିପାରିବେ। ସିମ୍ପଲ୍ ବୋହୁ ମେକଅପ୍ରେ ଏଇ ଶାଢ଼ୀଟା ମୁଁ ପିନ୍ଧିକି ଉଠିଥିଲି। ଏଇ ଶାଢ଼ୀ ଆଉ ଯେଉଁ ବ୍ଲାକ୍ ଶାଢ଼ୀ ମୁଁ ଆପଣମାନେ ଦେଖିଲି, ଏକା ସାଙ୍ଗରେ ମୁଁ ଦୁଇଟା କିଣିଥିଲି। ଏଇଟା ବି 700 କେତେ, ଏଇଟା ବି 700 କେତେ ନେଇଥିଲା। ମୋତେ ଦୁଇଟାକୁ ବହୁତ ଭଲ ଲାଗିଲା, ତ ମୁଁ ଏଇଟା ନେଇଆସିଲି। ଏଇ ମାର୍କେଟରୁ ହିଁ ଆଣିଥିଲି, ଏଇ ତିନିଟା ମାର୍କେଟରୁ। ଏଇଟା ସରିଲା। ତାପରେ ଦେଖିନିଅନ୍ତୁ ଏଇଟା ହେଲା ମୋର ଖଣ୍ଡୁଆ ପାଟଟା। ଏଇଟା ମୁଁ ଭୁବନେଶ୍ୱରରୁ ମଗେଇଥିଲି ଆମର ଜଣେ ଆଣ୍ଟିଙ୍କୁ କହିକି। ଏଇଟା ବି ମୋର ଗୋଟେ ଫଙ୍କସନ୍ ଥିଲା ଏମ୍ପିରେ, ଆମେ ଯେତେବେଳେ ରହୁଥିଲୁ ସେତେବେଳେ ମୋର ଗୋଟେ ଫଙ୍କସନ୍ ଥିଲା, ତିଜ ଫଙ୍କସନ୍ ହୁଏ ଟାଉନସିପ୍ରେ। ତ ସେ ତିଜ ଫଙ୍କସନ୍ ଟାଇମ୍ରେ ଆମର ଥିମ୍ ଥିଲା ଯେ ଓଡ଼ିଶା, ନାଇଁ, ବ୍ରାଇଡାଲର ଥିମ୍ ଥିଲା, ଯେକୌଣସି ଷ୍ଟେଟ୍ର ବ୍ରାଇଡାଲ ନିଜ ନିଜକୁ ରିପ୍ରେଜେଣ୍ଟ କରିବ। ତ ମୁଁ ଏଇଟା ଓଡ଼ିଶାର ବୋହୂ ବନିଥିଲି, ତ ସେଥିପାଇଁକା ଏଇ ଶାଢ଼ୀଟା ମୁଁ ମଗେଇଥିଲି। ଆଉ ସେଥିରେ ମୁଁ ୱିନର୍ ବି ହେଇଥିଲି। ଆଉ ତାର ଗୋଟେ ଷ୍ଟୋରି ଅଛି କେମିତି ୱିନର୍ ବନିଲି। ବହୁତ ହିଁ ଖୁସି ଥିଲା ସେଦିନ। ଆଉ ତା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଗକୁ କେବେ ସେୟାର କରିବି। ଏଇ ଶାଢ଼ୀଟା ମୁଁ ସେଇ ପ୍ରପୋଜାଲରେ ହିଁ କିଣିଥିଲି। ଏଇଟାର କଷ୍ଟ ପଡ଼ିଥିଲା 5,500 ଟଙ୍କା ପଡ଼ିଥିଲା ଖଣ୍ଡୁଆ ପାଟଟା। ଏଇଟା ମୁଁ ମଗେଇଥିଲି ବୟନିକା ଭୁବନେଶ୍ୱରରୁ। ଦେଖିଲେ, ସରିଲା। ତାପରେ ଏଇ ଶାଢ଼ୀଟା ଦେଖନ୍ତୁ। ଏଇଟା ହେଲା ଯୋଉ ବେଙ୍ଗଲୀ କ'ଣ ଗୋଟେ କହନ୍ତି, ବେଙ୍ଗଲୀ ଟସର ନା କ'ଣ ଏମିତି ଟାଇପ୍ର କହନ୍ତି ଏ ଶାଢ଼ୀଟାକୁ। ଏ ଶାଢ଼ୀ ମୋର ବହୁତ ଫେଭରେଟ୍, କାରଣ ଶାଶୁଘରରେ ମାନେ ଡେଲି ବେସିସ୍ରେ କଟନ୍ ଶାଢ଼ୀ ପିନ୍ଧିବାକୁ ହେଲେ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। କୁଆଡ଼େ ହଠାତ୍ ଗାଁକୁ ବୁଲିବାକୁ ଯିବାର ଥାଏ କି କ'ଣ ଶାଶୁଘର ସାଇଡ଼୍ରେ, ତ ସେପଟେ ଏଇଭଳିଆ ଶାଢ଼ୀ ପିନ୍ଧିକି ହଠାତ୍ ପିନ୍ଧିକି ବାହାରିବାକୁ ଏଇଟା ବହୁତ ଭଲ ଲାଗେ। ଏଇଟା ବେଶୀ ବି ନୁହଁ, ଏଇଟା ବି ସେ 800 ନା 900 ଟଙ୍କା ପଡ଼ିଥିଲା। ଏଇଟା ଟିକେ ଟାଙ୍ଗାଲି, ହଁ, ଟାଙ୍ଗାଲି କଟନ ଆଉ କହନ୍ତି। ଏଇଟା 800 ନା 900 ଟଙ୍କା ପଡ଼ିଥିଲା। ଏଇଟା ମୁଁ ଆମ ଘରକୁ ଯାଇଥିଲି, ମୁଁ ନେଇକି ଆସିଥିଲି। ମୁଁ ଆମ ଘରକୁ ଯେତେବେଳେ ବି ଯାଏ ଏଇ ଟାଇପ୍ର ହିଁ ଆଣେ, ଶସ୍ତା ସୁନ୍ଦର ମଜବୁତ ଆଣେ। ବେଶୀ କଷ୍ଟ ଦେଇକି ମୁଁ ଆଣେନି। 1000 ଭିତରେ ଆଣିଲେ ମୋର ବହୁତ ଖୁସି। ଆଉ ଖାସ କରି ରେଗୁଲାର ବେସିସ୍ ଯେଉଁ ଶାଢ଼ୀ ପିନ୍ଧା ହବ, ସେଇ ଶାଢ଼ୀ ମୁଁ ବେଶୀ ପସନ୍ଦ କରେ। ସରିଲା। ତାପରେ ଦେଖି ନିଅନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ମୋ ମ୍ୟାରେଜ ଟାଇମ୍ରେ ଏମିତି ମୋତେ ଗୋଟେ ଗିଫ୍ଟ ମିଳିଥିଲା। ଜଣେ ଆଣ୍ଟି ମୋତେ ଏଇଟା ଗିଫ୍ଟ କରିଥିଲେ। ତ ଏଇଟା ମୋତେ ବହୁତ ଭଲ ଲାଗେ ଏମିତି ଶାଶୁଘରେ ନର୍ମାଲି ଡେଲି ବେସିସ୍ରେ ପିନ୍ଧିବାକୁ, ଶୀତ ଦିନେ ବର୍ଷା ଦିନେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କଲରଟା କେତେ ସୁନ୍ଦର ଲାଗୁଛି, ଗୋଟେ ମଠା ଟାଇପ୍ର ଲୁକ୍ ଆସେ। ଏଇଟା ଦେଇଥିଲେ ତ ଗିଫ୍ଟ, ମୁଁ ଜାଣିନି କେତେ ପଡ଼ିଥିବ, ସେଇ 1000 ପାଖାପାଖି ପଡ଼ିଥିବ ସିଓର। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ମ୍ୟାରେଜ ପୂର୍ବର ଶାଢ଼ୀ। ଆଉ ଏଇ ଶାଢ଼ୀ ଦେଖିକି ହିଁ ମୋତେ ଚଏସ୍ କରିଥିଲେ ଫଟୋରେ। ଆମର ଯୋଉ ଭାରତ ମାଟ୍ରିମୋନିରେ ମ୍ୟାରେଜ ଠିକ୍ ହେଇଥିଲା, ତ ସେଇଥିରେ ମୁଁ ଏଇ ଶାଢ଼ୀ ପିନ୍ଧା ଫଟୋଟା ଦେଇଥିଲି। ତ ଏଇ ଶାଢ଼ୀରେ ହିଁ ସେ ମୋତେ ଚଏସ୍ କରିଥିଲେ। ସେତେବେଳେ ଏମିତି କିଛି ନଥାଏ, କିଛି ଗୋଟେ ଫଙ୍କସନ୍ ୟା ଫିର୍ କ'ଣ ହେଲେ ଯଦି କଲର୍ ମ୍ୟାଚ୍ କରିକି ଆମେ ଫ୍ରେଣ୍ଡ ମାନେ କିଣୁ, ତ ମୁଁ ସେ ଟାଇମ୍ରେ ଏଇ କଲର୍ଟା କିଣିଥିଲି, ଟିକେ ଗୋଲ୍ଡେନକୁ ରେଡ୍ କଲର୍ର। ଆଉ ଏଇଟା ମୋ ଭାଇ ମ୍ୟାରେଜରେ ମଧ୍ୟ ମୁଁ ଏଇ ଶାଢ଼ୀଟା ହିଁ ପିନ୍ଧିଥିଲି। ବହୁତ ସିମ୍ପଲ୍ ସୋବର ଲାଗେ ଶାଢ଼ୀଟା। ତ ଏଇ ଶାଢ଼ୀଟା ମୁଁ ସେତେବେଳେ କିଣିଥିଲି। ଏଇଟା କଷ୍ଟ ବି ବେଶୀ ପଡ଼ିନଥିଲା, ସେଇ 600-700 ଟଙ୍କା ହିଁ କେତେ ପଡ଼ିଥିଲା। ସରିଗଲା, ଆଉ ସରିନାହିଁ? ହଁ, ଆଉ ଅଛି, ଦେଖୁଛି। ଆଉ ତିନିଟା କଟନ ଶାଢ଼ୀ ମୁଁ ଯୋଉଟା ରେଗୁଲାର ବେସିସ୍ରେ ମୁଁ ରଖିଥିଲି, ପୂଜା ପୂଜାରେ ପିନ୍ଧିଛି, ଆପଣମାନେ ଦେଖିଥିବେ। ସେ କଟନ ଶାଢ଼ୀ ମୋର ମୁଁ ଦେଇଛି ଏଇଠି ଧୋଇକି ତାକୁ ଆଇରନ୍ କରିବା ପାଇଁ। ଏଇଟା ଦେଖି ନିଅନ୍ତୁ, ଏଇ ଶାଢ଼ୀଟା। ଏଇଟା ହେଲା ମୋ ବଉଳ ପାଟ, ମୋ ମ୍ୟାରେଜର। ଏଇଟା ମୁଁ ପୁରା ଡ୍ରାଏ ୱାଶ୍ କରିକି ପୁରା ଆଇରନ୍ କରିକି ଆକୁ ରଖିଛି। ଏଇଟା କାରଣ ରଖିବା କଥା, ଏଇଟା କାହାକୁ ଦିଅନ୍ତିନି କି କେବେ କାହାକୁ ପିନ୍ଧିବାକୁ ବି ଦିଅନ୍ତିନି। ଏଇଟା ହେଲା ବଉଳ ପାଟ, ଏଇଟା ସବୁବେଳେ ରଖିବା କଥା, ପାଖରେ ରଖିଲେ ବହୁତ ଭଲ କହନ୍ତି। ଏଇଟା ମୋ ମ୍ୟାରେଜ ହେଇଛି ଏ ଶାଢ଼ୀରେ ମୋର, ତ ମୋତେ ବହୁତ ହି ଭଲ ଲାଗେ ଏ ଶାଢ଼ୀଟା। ଏମିତି କିଛି ପୂଜା ହେଲେ, ଗୁରୁବାର ୟା ଫିର୍ କିଛି ପୂଜା ଫୂଜା ଘରେ ହେଲେ ଏମିତି ପିନ୍ଧିକି ଆପଣ ପୂଜା କରିପାରିବେ। ତାପରେ ଦେଖନ୍ତୁ, ଏଇଟା ଗୋଟେ ରାଜସ୍ଥାନୀର ଯୋଉ ଶାଢ଼ୀଟା, ପୁରା ସିମ୍ପଲ, ପୁରା ଏମିତି ପିନ୍ଧିବା ପାଇଁ ନର୍ମାଲ, ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ଏମିତି ୱାଇଜାଗରେ ଜଣେ ଭାବିଙ୍କ ପାଖରୁ ସେଇଠି କିଣିଥିଲି। ଆର କଷ୍ଟ ସେ ନେଇଥିଲେ 1200 ନା 1300 ଟଙ୍କା ନେଇଥିଲେ। ଏଇଟା ଥିଲା। ଏଇଟା ଦେଖନ୍ତୁ, ଏଇଟା ହେଲା ମୋ ଏନଗେଜମେଣ୍ଟ ଶାଢ଼ୀ। ଏଇଟା ପାଟ ଶାଢ଼ୀ, ଏଇଟା ମୈସୂର ପାଟ କହନ୍ତି ନା କ'ଣ କି ପାଟ କହନ୍ତି, ଏଇଟା ଫ୍ୟାନ୍ସି ପାଟ ଆଉ ଏମିତି ଷ୍ଟୋନ୍ ୱାର୍କ ହେଇଥାଏ। ଏଇ ଟାଇପ୍ର ହିଁ ମୋର ମ୍ୟାରେଜର ପାଟଟା ଥିଲା, କିନ୍ତୁ ସେଇଟା ଟିକେ ହେଭି କାମ ଥିଲା ଆଉ ଟିକେ କଷ୍ଟ ଅଧିକ ଥିଲା। ଆ କଷ୍ଟ ବେଶୀ ନାହିଁ, ଆ କଷ୍ଟ 5000 ନା 5500 ଭିତରେ ଥିଲା। କିନ୍ତୁ ମୋ ମ୍ୟାରେଜର ଯୋଉଟା ଥିଲା ସେଇଟା 15,000 ନା କେତେ ଥିଲା। ସେଇଟା ବହୁତ ହେଭି ୱାର୍କ ହେଇଥିଲା, ଏତେ ଏତେ ମୋଟାର ବର୍ଡର ୱାର୍କ ହେଇଥିଲା। ସେଇଟା ଶ୍ୱଶୁର ଶାଶୁ କିଣି ଦେଇଥିଲେ, ତ ସେଇଟା ତ ନିମାପଡ଼ାରେ ଅଛି। ଏଇଟା ମୋ ଏନଗେଜମେଣ୍ଟ ପାଟଟା ଦେଖନ୍ତୁ। ମୋତେ ଏମିତିକା ଟାଇପ୍ର ପାଟ ବହୁତ ହିଁ ପସନ୍ଦ ଲାଗେ। ମୋତେ ଖାସ କରି ପାଟ ଶାଢ଼ୀ, ଏମିତି ନର୍ମାଲ ଶାଢ଼ୀ ବହୁତ ଭଲ ଲାଗେ ଫ୍ୟାନ୍ସି ଶାଢ଼ୀ ଅପେକ୍ଷା। ଦେଖନ୍ତୁ ଆର କଲର୍ଟା କେତେ ସୁନ୍ଦର, ବ୍ଲୁ କଲର୍କୁ ପୁରା ଏମିତି ପିଙ୍କ କଲର୍ର ଏମିତିଆ କମ୍ବିନେସନ୍ ବହୁତ ଭଲ ଲାଗେ। ଏଇଟା ମୁଁ ପିନ୍ଧିଥିଲି ମୋ ଏନଗେଜମେଣ୍ଟ ଦିନ, ଯେଉଁଦିନ ସାର୍ଙ୍କ ଘରୁ ଯେଉଁଦିନ ଆସିଥିଲେ ମୁଦି ପିନ୍ଧେଇବା ପାଇଁକା ମୋ ହଜବେଣ୍ଡଙ୍କ ଘରୁ, ସେଇଦିନ ମୁଁ ଏଇଟା ପିନ୍ଧିଥିଲି। ଯେହେତୁ ବହୁତ ଗୁରୁଜନମାନେ ଆସିଥିଲେ, ଜେଜେ ଶ୍ୱଶୁର ଆସିଥିଲେ ମୁଦି ପିନ୍ଧିବାକୁ, ତ ତେଣୁକରି ତାଙ୍କ ସାମ୍ନାକୁ ତ ଏଇଭଳିଆ ଶାଢ଼ୀ ହିଁ ପିନ୍ଧିକି ଗଲେ ବହୁତ ଭଲ ପାଆନ୍ତି ସେମାନେ ଏଜେଡ଼ ପର୍ସନ୍। ତ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ଏଇଟା ମୁଁ ନିଜେ ଚଏସ୍ କରି କିଣିକି ଆଣିଥିଲି। ଆର ଜଣେ ଆଣ୍ଟିଙ୍କ ସାଙ୍ଗରେ ଯାଇକି ସେ ଚଏସ୍ କରିଥିଲେ। ଠିକ୍ ଅଛି, ମୋର ଏତିକି ହିଁ ଶାଢ଼ୀ ଏବେ ଅଛି ଆଭେଲେବୁଲ୍। ଆଉ ସବୁ ଯାକ ମୋ ନିମାପଡ଼ାରେ ଅଛି ଶାଶୁଘରେ। ଆଉ କେବେ ଶାଶୁଘରୁ ଗଲେ ମୁଁ ଆପଣମାନଙ୍କ ସହିତ ଆଉ ଯେତିକି ଶାଢ଼ୀ ଅଛି ମୁଁ ସେଗୁଡ଼ା ସେୟାର କରିବି। ଆଉ ତିନି ଚାରିଟା ଶାଢ଼ୀ ମୋର ଯାଇଛି ଦୋକାନକୁ, ସେଗୁଡ଼ା ଧୁଆ ହେଇକି ଆଇରନ୍ ହେଇକି ଆସିବ। ସରିଲା, ଏଥିରେ ଆଉ କିଛି ନାହିଁ, ଦେଖିନିଅନ୍ତୁ। ଏଇଥିରେ ମୁଁ ସବୁ ଯାକ ପ୍ୟାକ୍ କରି ରଖେ। ଆଉ ଯାହା ବି ଏଗୁଡ଼ା ଅଛି ସବୁ ବ୍ଲାଉଜ୍ ଗୁଡ଼ା ମୁଁ ଏଇଥିରେ ହିଁ ସାଇଜ୍ କରି ରଖିଦିଏ। ଦେଖନ୍ତୁ, ସବୁ ଶାଢ଼ୀର ବ୍ଲାଉଜ୍ ମୁଁ ଗୋଟେ ଜାଗାରେ ରଖିନେଇଛି। ଏଇଟା କଟନ୍ ବ୍ଲାଉଜ୍ ରେଗୁଲାର ପାଇଁ। ଏଇଟା ସେ ରେଡ୍ କଲର୍ ଶାଢ଼ୀର ବ୍ଲାଉଜ୍, ଏଇଟା ଅରେଞ୍ଜ କଲର୍ ଶାଢ଼ୀର ବ୍ଲାଉଜ୍। ମୁଁ ସବୁ ଧୋଇକି ଦେଇ ଦେଇଥିଲି ସେଠି ଏମ୍ପିରେ ଡ୍ରାଇ ୱାଶ୍ କରିବାକୁ। ଏଗୁଡ଼ା ସବୁ ଏମ୍ପିରେ ହିଁ ଡ୍ରାଇ ୱାଶ୍ ହେଇଥିଲା। ଏଠି ମୁଁ ଜାଣିନି ଡ୍ରାଇ ୱାଶ୍ କେଉଁଠି ହୁଏ। ମୁଁ ଯେଉଁ କଟନ୍ ଶାଢ଼ୀ ଗୁଡ଼ା ଦେଇଛି ଏମିତି ନର୍ମାଲି ଆଇରନ୍ କରିବା ପାଇଁ ଦେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫ୍ୟାନ୍ସି ବ୍ଲାଉଜଟା। ମୁଁ ଏମିତି ହିଁ ଏଇଟା ବନାରସରୁ ଆଣିଥିଲି ଏ ବ୍ଲାଉଜଟା, ଦେଖିନିଅନ୍ତୁ। ତାପରେ ଆଉ ବେଶୀ କିଛି ନାହିଁ, ଏଇ ବ୍ଲାଉଜ୍ ଗୁଡ଼ା ହିଁ ଅଛି ନର୍ମାଲ, ଯେକୌଣସି ଶାଢ଼ୀ ସାଙ୍ଗରେ ଗୁଡ଼ା ପିନ୍ଧିବା ପାଇଁ। ଆଉ ଏଥିରେ ସବୁ ମୋର ପେଟିକୋଟ୍ ଗୁଡ଼ା ବି ଏଇଥିରେ ମୁଁ ଏମିତି ସାଇଜ୍ କରି ସବୁ ପେଟିକୋଟ୍ ଆଉ ବ୍ଲାଉଜ୍ ମୁଁ ଗୋଟେ ଜାଗାରେ ସାଇଡ଼୍ କରି ସେଟ୍ କରି ରଖିନିଏ, ଶାଢ଼ୀ ଗୁଡ଼ା ଅଲଗା ରଖିନିଏ। ତ ଏଇଟା ବି ଗୋଟେ ଯେଉଁ ମୁଁ ପିଙ୍କ କଲର୍ ଶାଢ଼ୀର ବ୍ଲାଉଜ୍, ଦେଖିନିଅନ୍ତୁ। ଏଇଟା ଗୋଟେ ଡ୍ରେସଟା, କୁର୍ତ୍ତୀଟା ଏଇଟା। ଆଉ କେଉଁଦିନ ମୁଁ ଆପଣମାନଙ୍କୁ ମୋର ଡ୍ରେସ୍ର ଏମିତି ଚୁଡ଼ିଦାର, ଏଇଟା ମୋର ଯେଉଁ ମ୍ୟାରେଜ୍ର ବ୍ଲାଉଜଟା, ଯେଉଁ ଶାଢ଼ୀର ମ୍ୟାରେଜ୍ ଶାଢ଼ୀ ତାର ବ୍ଲାଉଜଟା। ଦେଖନ୍ତୁ, ଏମିତିକା ବ୍ୟାଗ୍ ଆସୁଛି ଫ୍ଲିପକାର୍ଟ ୟା ଫିର୍ ଆମାଜନରେ। ଏଇ ଭିତରେ ସେଟ୍ କରିକି ଆପଣ ଶାଢ଼ୀ ୟା ବ୍ଲାଉଜକୁ ରଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ହେଇ ଭଲ ରହିବ। ଆଉ ତା ଭିତରେ କର୍ପୂର ବି ମୁଁ ଦେଇକି ରଖେ। ଦେଖ, ତା ଭିତରେ ବି କେମିତି ଗୋଟେ ଅସ୍ତ୍ରଟା ପଶିଯାଇଛି, ବହୁତ ହଇରାଣ କରୁଛନ୍ତି। ମୁଁ ଏଇଥିରେ ହିଁ ଶାଢ଼ୀ ଗୁଡ଼ାକ ଏମିତି ରଖିନେବି। ଆଉ ଯେଉଁ ଶାଢ଼ୀ ଡ୍ରାଇ ୱାଶ୍ ହେଇନି ମୁଁ ପରେ ଡ୍ରାଇ ୱାଶ୍ କରିବାକୁ ଦେଇଦେବି। ଏଇଟା ମୁଁ ତ ଗଡରେଜ ରଖିଥିଲି। ଏଗୁଡ଼ା ସବୁ ଯାକ ମୁଁ ଆଧେ ସେଟ୍ କରିବି, ଯେହେତୁ ଆମର ତ ସିଫ୍ଟିଂ ହେବ, ଯାହାହେଲେ ବି ସେଟ୍ କରିବାକୁ ପଡ଼ିବ। ତ ଏଗୁଡ଼ା ସବୁ ମୁଁ ଏଇଥିରେ ସେଟ୍ କରିନେଉଛି। ଆପଣମାନେ ତ ଆଜି ମୋର ଶାଢ଼ୀର କଲେକ୍ସନ୍ ଭିଡ଼ିଓଟି ଦେଖିଲେ। I Hope କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତାହେଲେ ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ତାହାଦ୍ୱାରା ମୁଁ ବନାଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। Stay tuned and keep watching my channel Odia Blogger Sushree Chayan. Take care, bye bye.